ବଜାରରେ_ଅଟା_କେଜି ୬୦ରୁ ୭୦_ଟଙ୍କା। ଏଠି ନଷ୍ଟ ହୋଇଗଲାଣି ଗହମ ଶହ ଶହ ବସ୍ତା। ରାୟଗଡ଼ାରେ ସାମ୍ନାକୁ ଆସିଲା ଯୋଗାଣ ବିଭାଗର ଚରମ ଦାୟିତ୍ୱହୀନତା। ହିତାଧିକାରୀଙ୍କୁ ନବାଣ୍ଟି କାହିଁକି ୯ ମାସ ପକାଇ ରଖିଥିଲେ ଗହମ ବସ୍ତା? ରାୟଗଡ଼ା ଜିଲ୍ଲାରେ ଥିବା ବିଭିନ୍ନ ମୈତ୍ରୀ ଦୋକାନଗୁଡ଼ିକରେ ପୋକ ଲାଗି ନଷ୍ଟ ହୋଇଗଲାଣି ବସ୍ତା ବସ୍ତା ଗହମ। କେଉଁଠି ବସ୍ତା କଣା କରି ମୂଷା ଖାଇଗଲେଣି ତ କେଉଁଠାରେ ଗହମ ବସ୍ତାରେ ପୋକ ସାଲୁବାଲୁ। ୯ ମାସ ହେଲା ରାୟଗଡ଼ା ସହରର ବିଭିନ୍ନ ସୁଲଭ ମୂଲ୍ୟ ଦୋକାନରେ ଏପରି ପଡ଼ି ରହି ନଷ୍ଟ ହେଉଛି ଶହ ଶହ ଗହମ ବସ୍ତା। ଗହମର ଅବସ୍ଥା ଏପରି ଯେ ମଣିଷ କ'ଣ ପଶୁ ବି ଖାଇବେନି। କିନ୍ତୁ ମୈତ୍ରୀ ସୁଲଭ ମୂଲ୍ୟ ଦୋକାନ ଦାୟିତ୍ୱରେ ଥିବା କର୍ମଚାରୀ କହୁଛନ୍ତି ଏଗୁଡ଼ିକୁ ଆସନ୍ତା ମାସରେ ବଣ୍ଟନ କରାଯିବ। ସେପଟେ ଲୋକଙ୍କୁ ନବାଣ୍ଟି ଏପରି ପକାଇ ପକାଇ ଗହମ ନଷ୍ଟ କରାଯାଉଥିବା ଦେଖି ହିତାଧିକାରୀଙ୍କ ଦେହ ସହୁନି।
ଗହମ ଦେଇଥିଲେ ଭଲ ହୁଅନ୍ତା ସାର୍, କାହିଁକି ନା ଆମେ 50 ଟଙ୍କା 60 ଟଙ୍କା ଦେଇକି କିଲୋ ହିସାବରେ କିଣୁଛୁ ଅଟା ପ୍ୟାକେଟଟା। ବାକି ଗହମ ଆସୁଛି ତ କ'ଣ ପାଇଁ ଦଉନାହାନ୍ତି ଆମେ ଜାଣିପାରିନୁ।
ସେ ଗତ ବର୍ଷ ନଭେମ୍ବର ମାସରେ ଗହମ ଆସିଥିଲା। 2 ଦିନ ଆମେ ଚାଉଳ ଗହମ ବାଣ୍ଟିଥିଲୁ। ଗହମ ଆଉ ଚାଉଳ ରେସିଓ ହିସାବରେ ଦିଆହେଇଥିଲା, 4 କେଜି ଚାଉଳ 1 କେଜି ଗହମ ବଣ୍ଟା ହେଇଥିଲା। 2 ଦିନ ବାଣ୍ଟିଲା ପରେ କହିଲେ ଯେ ନାଇଁ, ଗହମଟା ବନ୍ଦ କରାହେବ। ଆଉ ତାପରେ ନଭେମ୍ବର ମାସଠୁ ଆଜି ପର୍ଯ୍ୟନ୍ତ ଗହମଟା ଅଛି। ଆମର ଯେତିକି ସୁବିଧା ହେଲା ସେତିକି ସୁବିଧାରେ ଆମେ ସଂରକ୍ଷଣ କରି ରଖିଛୁ। ତଥାପି ଗହମଟା ମୂଷା କାଟିଛି ଏବଂ ପୋକ ଧରିଛି।
2024 ନଭେମ୍ବର ମାସରେ ହିତାଧିକାରୀଙ୍କୁ ବାଣ୍ଟିବା ଲାଗି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ମୈତ୍ରୀ ଦୋକାନଗୁଡ଼ିକୁ ଗହମ ଯୋଗାଇ ଦିଆଯାଇଥିଲା। ହେଲେ ସେତେବେଳେ ଗହମ ବଣ୍ଟନ କରିବା ପାଇଁ ଅନୁମତି ନଥିବାରୁ ଆଜି ପର୍ଯ୍ୟନ୍ତ ବଣ୍ଟା ନ ହୋଇ ପଡ଼ି ରହିଛି ଶହ ଶହ ଗହମ ବସ୍ତା। ଏଥିପାଇଁ ମାର ମାର ଭଣ୍ଡାରୀକୁ ମାର ନୀତିରେ ଷ୍ଟକିଷ୍ଟକୁ ଦାୟୀ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ମୁଁ ACS ଆଉ ଇନ୍ସପେକ୍ଟରକୁ ଆପଣଙ୍କୁ ତାର ବିଧିବଦ୍ଧ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇସାରିଛି, କହିସାରିଛି, ସେମାନେ କରୁଛନ୍ତି। କେଉଁ APS ପଏଣ୍ଟରେ ଯଦି ତାଙ୍କର ଅବହେଳା ଦୃଷ୍ଟିରୁ ଏସବୁ ଗହମର ତାର ନଷ୍ଟ ହେବାକୁ ଯାଉଛି, ଯଦି ସେ ଜିନିଷ ହେଇଛି, ଷ୍ଟକିଷ୍ଟମାନଙ୍କ ମଧ୍ୟ ତାଙ୍କର ଲାଇସେନ୍ସ କଣ୍ଡିସନ ଯେ ଦାୟିତ୍ୱ ଅଛି। ଯଦି କାହାର ଅବହେଳା ଦୃଷ୍ଟିରୁ ସେଇଟା ହେଇଥିବ, ତାହେଲେ ତା ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନର ପରିସରଭୁକ୍ତ ଆସିବ।
ଚାଉଳ ଦିଆହଉଛି, ମାଣ୍ଡିଆ 5 କେଜି ଦିଆହଉଛି, ଗହମ ଦିଆ ହଉନାହିଁ। ଗହମ ଅଛି ସାର୍, ପୋକ ହେଇଯାଉଛି ସିନା ଦଉନାହାନ୍ତି। ଦେଲେ ସଫା କରି ଖାଇଥାନ୍ତୁ, ଗରିବ ଲୋକ ଆରି ଆମକୁ 2 ପଇସା ବଞ୍ଚିଥାନ୍ତା। ହଇ ବେଶୀ ପଇସା ଖର୍ଚ୍ଚ ହଉଛି। ଅଟା କେଜି 60 ଟଙ୍କା ଲେଖା ଆଣିବା ବଦଲେ ଆମକୁ ମାଣ୍ଡିଆ ଦେବା ଜାଗାରେ ଗହମ ଦେଲେ ଭଲ ହେଇଥାନ୍ତା ପୁଣି।
ରାୟଗଡ଼ା ଜିଲ୍ଲାରେ ସମୁଦାୟ 243ଟି ସୁଲଭ ମୂଲ୍ୟ ଖୁଚୁରା ବିକ୍ରୟ କେନ୍ଦ୍ର ରହିଛି। ସେଗୁଡ଼ିକରେ 2,05,637ଟି ପରିବାରକୁ ବାଣ୍ଟିବା ପାଇଁ 1183 କ୍ୱିଣ୍ଟାଲ 35 କେଜି ଗହମ ଆବଶ୍ୟକ। ଏବେ କେବଳ ରାୟଗଡ଼ା ମ୍ୟୁନିସିପାଲିଟି ଅଧୀନରେ ଥିବା 15ଟି ସୁଲଭ ମୂଲ୍ୟ ଦୋକାନରେ 748.65 କ୍ୱିଣ୍ଟାଲ ଗହମ ନଷ୍ଟ ହୋଇପଡ଼ିଛି। ଏବେ ପ୍ରଶ୍ନ ଉଠୁଛି, କିଏ ଗହମ ବଣ୍ଟନ ବନ୍ଦ ପାଇଁ ଦେଇଥିଲା ନିର୍ଦ୍ଦେଶ? ଏବେ ଏତେ ପରିମାଣର ଗହମ ନଷ୍ଟ ପାଇଁ କିଏ ହେବ ଉତ୍ତରଦାୟୀ? ଲୋକ ଚଢ଼ା ଦରରେ ଅଟା କିଣୁଥିବା ବେଳେ ଏତେ ପରିମାଣର ଗହମ ନଷ୍ଟ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ହେବ କି କାର୍ଯ୍ୟାନୁଷ୍ଠାନ? ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।